ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରତ୍ୟେକ ଦିନ ଲୁଟ୍ ହେବାରେ ଲାଗିଛି ଲଘୁ ଖଣିଜ ସମ୍ପଦ। ବିଭିନ୍ନ ନଦୀ ନାଳରେ ବନ୍ୟା ଜଳ ହ୍ରାସ ପରେ ବର୍ତ୍ତମାନ ସକ୍ରିୟ ହୋଇଉଠିଲେଣି ବାଲି ମାଫିଆ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ନଦୀରୁ ବାଲି ସହ ବିଭିନ୍ନ ଜଙ୍ଗଲ ଅଞ୍ଚଳରୁ ଚୋରାରେ ମୋରମ ଓ ମେଟାଲ ଅବୈଧ ଭାବରେ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ଚୋରା ବାଲି ଚାଲାଣର ଖବର ପାଇ ଖୋଦ୍ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି ଚଢ଼ାଉ କରିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗତ ଶନିବାର ରାତିରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ କିର୍ଲା ନଦୀ ଘାଟରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଏସ୍ପି ରାହୁଲ ଗୋଏଲ ମନମୁଣ୍ଡା ପୋଲିସ ନଦୀ ଘାଟରେ ଚଢ଼ାଉ କରିଥିଲେ। ଏହି ଅତର୍କିତ ଚଢ଼ାଉରେ ଦୁଇଟି ଜେସିବି ସହ ଚାରୋଟି ଟ୍ରାକ୍ଟର ଜବତ ହୋଇଥିବା ବେଳେ ବାଲି ମାଫିଆ ଓ ଗାଡ଼ି ଚାଳକ ଶ୍ରମିକ ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ତେବେ ଚୋରା ଚାଲାଣରେ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇ ମନମୁଣ୍ଡା ଥାନାରେ ରଖାଯାଇଥିବା ବେଳେ ବିଭିନ୍ନ ସମୟରେ ବାଲି ଓ ମୋରମ ଲୁଟ୍ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବାଲିଘାଟରୁ ପ୍ରତ୍ୟେକ ଦିନ ଏଭଳି ବାଲି ଚୋରାଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଡମରୁଗଡ଼, ଗୋବିନ୍ଦପୁର, ଧଳପୁର, ବୁଲୁରା ଭଳି କେତେକ ସ୍ଥାନରେ ମହାନଦୀରେ ଜଳସ୍ତର ହ୍ରାସ ପାଇଥିବାରୁ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।